ମୋ ସ୍ୱାମୀଟା ପସନ୍ଦ ନଥିଲା, ମୁଁ କେମିତି ତା ସହିତ ଚଉଠି ମନେଇଥାନ୍ତି?
ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି? ପିଲା ବି ମୋର ପସନ୍ଦ ନୁହଁ।
ମୋ ସ୍ୱାମୀଟା ଅସୁନ୍ଦର ଥିଲା, କେମିତି ତା ସହିତ ସାରା ଜୀବନ ରହିଥାନ୍ତି? ବେଦୀରେ ବସି ବାହା ହେଲି ସିନା, ଚଉଠି ମନାଇବାକୁ ମୋର ଇଚ୍ଛା ହେଲାନି।
ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି? ପିଲା ବି ମୋର ପସନ୍ଦ ନୁହଁ।
ସେଥିପାଇଁ ଚଉଠି ରାତି ପୂର୍ବରୁ ମୁଁ ମୋ ସ୍ୱାମୀକୁ ଛାଡ଼ି ଡେଇଁ ପଳେଇ ଆସିଲି। ହଁ ଦର୍ଶକ ବନ୍ଧୁ, ଏମିତି ସ୍ତ୍ରୀ ଆପଣ ଆଗରୁ କେଉଁଠି ଦେଖିନଥିବେ। ସ୍ୱାମୀର ହାତ ଧରି ବାହା ହେଲା, ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିଲା, ସ୍ୱାମୀ ନାଁରେ ମଙ୍ଗଳସୂତ୍ର ଗଳେଇ ହେଲା, କିନ୍ତୁ ଚଉଠି ରାତି ମନେଇବାକୁ ପଡ଼ିବ ବୋଲି ସ୍ତ୍ରୀ ଛୁ ମାରି ପଳେଇଗଲା। ଦର୍ଶକ ବନ୍ଧୁ, ସୁନ୍ଦର ଚେହେରା, ସୁନ୍ଦରିଆ ମୁହଁ, ଯାହାର ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ଆଉ ଇଏ ହେଉଛି ଲକ୍ଷ୍ମୀପ୍ରିୟା ବାହା ହେଇଥିବା ସେଇ ସ୍ୱାମୀ ବିଜୟ। ହଁ ଆଜ୍ଞା, ଲକ୍ଷ୍ମୀପ୍ରିୟା ବିଜୟ ପୂର୍ବରୁ ପ୍ରଥମେ ଏହି ଲକ୍ଷ୍ମୀଧର ନାମକ ଯୁବକକୁ ବିବାହ କରିଥିଲା। କିନ୍ତୁ ବିବାହ ପରେ ପରେ ଲକ୍ଷ୍ମୀପ୍ରିୟା ଆଉ ପ୍ରଥମ ସ୍ୱାମୀ ଲକ୍ଷ୍ମୀଧର ମଧ୍ୟରେ କୌଣସି କଥାକୁ ନେଇ ମନମାଳିନ୍ୟ ହୋଇଯାଇଥିଲା, ଯାହାଫଳରେ କୋର୍ଟ ପେପରରେ ଲେଖାପଢ଼ା କରି ଦୁହେଁ ଅଲଗା ହୋଇଯାଇଥିଲେ। କିନ୍ତୁ ପରେ ବଢ଼ିଲା ଝିଅ ଲକ୍ଷ୍ମୀପ୍ରିୟା ଘରେ ରହିବାରୁ ବାପା ମା ଲକ୍ଷ୍ମୀପ୍ରିୟାର ଦ୍ୱିତୀୟ ବିବାହ ଏହି ବିଜୟ ସହିତ କରାଇ ଦେଇଥିଲେ। ବାହାଘର ତାରିଖ ଠିକ୍ ହୋଇଥିଲା। ବେଦୀ ଉପରେ ବସି ଲକ୍ଷ୍ମୀପ୍ରିୟା ବିଜୟର ହାତରୁ ସିନ୍ଦୁର ପିନ୍ଧିଥିଲା ଆଉ ସବୁଦିନ ପାଇଁ ବିଜୟକୁ ସ୍ୱାମୀ ରୂପରେ ଗ୍ରହଣ କରି ତାର ସ୍ତ୍ରୀ ବନିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଚତୁର୍ଥୀ ରାତି ସନ୍ଧ୍ୟାରେ ଲକ୍ଷ୍ମୀପ୍ରିୟା ଶାଶୁଘର ଭିତରୁ ବାହାରକୁ ଦୌଡ଼ି ଆସି କାହାର ଗୋଟିଏ ସ୍କୁଟିରେ ବସି ସିଧା ଫେରାର ହୋଇଯାଇଥିଲା। ଆଉ ପରେ ଜଣାପଡ଼ିଥିଲା କି ଲକ୍ଷ୍ମୀପ୍ରିୟା ପୁଣି ଥରେ ତାର ପ୍ରଥମ ସ୍ୱାମୀ ସହିତ ତଥା ଲକ୍ଷ୍ମୀଧର ସହିତ ଚାଲିଯାଇଛି ବୋଲି। କି ଯେତେବେଳେ କାହିଁକି ଏମିତି କଲୁରେ ବୋଲି ଲକ୍ଷ୍ମୀପ୍ରିୟାକୁ ଫୋନ୍ କରି ପଚରା ଯାଇଥିଲା, ସେତେବେଳେ ଲକ୍ଷ୍ମୀପ୍ରିୟା ମୋତେ ସେ ସ୍ୱାମୀ ପସନ୍ଦ ହେଲାନି ବୋଲି ଫୋନ୍ରେ ଜଣାଇ ଦେଇଥିଲା।
ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି? ପିଲା ବି ମୋର ପସନ୍ଦ ନୁହଁ।
ପଳେଇଲନି, ବାହାଘର ପୂର୍ବ ଦିନ ପଳେଇଲନି।
ତମେ କୋଉଠି ଅଛ ଏବେ?
ଏବେ ତାଙ୍କ ଗାଁ ବାଲା ସବୁ ଆମକୁ ବସେଇଛନ୍ତି।
ହଁ।
ଆମେ ବେଜିତ ହଉଛୁ ତମ ପାଇଁ।
ହଁ।
କ'ଣ କରିବୁ?
ଆଉ ଜିନିଷ ପତ୍ର କଣ ତାଙ୍କ ଘରେ ପଶି ସାରିଲାଣି?
ତମେ ବାହାରେ ଯାଉ, ଜିନିଷ ପତ୍ର ତମର ବାହାରେ ଯାଉ ସବୁ।
ମାଡ଼ ଖାଇସାରିଲୁଣି ଦି
ମାଡ଼ ଖାଇଛୁ, ମାଡ଼ ଖାଇଛୁ, ମୁଁ ମାଡ଼ ଖାଇଛି। ବାପା ମତେ ମାରିନି, ମୁଁ ମାଡ଼ ଖାଇଲି।
ମୁଁ କଣ କରିବି? ମୁଁ ସେ ଘରେ କେମିତି ଚଳିଥାନ୍ତି? ହେଲା।
କ'ଣ ଘରେ କ'ଣ ଥିଲା?
ସେ ପିଲା ବି ମୋର ପସନ୍ଦ ନୁହଁ। ହେଲା।
ପିଲା ପସନ୍ଦ ନଥିଲା ଯଦି ତମେ ବାହାଘର ପୂର୍ବ ଦିନ ପଳେଇଲନି।
ହଁ, ଏଇଟା ଠିକ କଥା ଯେ ମୁଁ କହିଥିଲି, ସିଏ ମତେ କହିଲା ଆଉ 10 ତାରିଖ ଯାକେ ଟାଇମ ଦେ, ମାନେ ତାଙ୍କ ଦୋକାନ ଉପରେ ଯୋଉ ରୁମ ଥିଲା ଖାଲି ହେଲେ ଆସିକି ରହିବୁ। ତାପରେ ସେଇଠୁ ପଳେଇ ଆସିଲି ଆଜି ଆଉ।
ହଉ, ତମେ ଯାହା କଲ, ଲୋକ ଲଜ୍ଜା, ଲୋକ ହସା, ଅପମାନ ମୋତେ ଯେତିକି ଲାଗିଲାଣି, ବିଶ୍ୱାସ କରିବ, ମୋ ଜୀବନରେ ମୁଁ ଭୁଲିବିନି ଏଟାକୁ।
ତମକୁ କିଏ ମାଡ଼ ଗୋଡ଼?
ନାନ୍ଦଳଗଡ଼ା। ହ୍ୟାଲୋ।
ହଁ।
ମାଡ଼ ଗୋଡ଼ ଯାହା ହେଲା ହେଲା, ମାଡ଼ ଖାଇଲି, ଦି ଭାଇ ମାଡ଼ ଖାଇଲେ, ମା ମାଡ଼ ଖାଇଲା, ମୁଁ ମାଡ଼ ଖାଇଲି। ଏଟା କ'ଣ ଠିକ୍ ହେଲା?
ନା ଭାଇ, ମୁଁ କଣ କରିବି? ମୋ ପାଖରେ କିଛି ବାଟ ନଥିଲା।
ବାଟ ନଥିଲା ଯଦି ଏମିତିଆ କର୍ମ କାହିଁ କରୁଥିଲ? ଯଦି ତମର ବାହା ହେବାର ଥିଲା ମନା କରିଦେଇଥାନ୍ତ ମୁହଁରେ।
ହ୍ୟାଲୋ।
ହଉ, ଠିକ୍ ଅଛି, ରହୁଛି, ରହୁଛି। ନେଇକି ଆସିବି।
ହଁ, ମତେ ଭାଇ କହିଲି ଠାକୁର।
ମୋଡ଼ିକି ନେଇକି ଆସିବି।
ହାତ ଦେଇଦେବି।
ମୁଁ ସେ ଭଲ ପିଲା ନୁହଁ।
ମୁଁ ତମ କଥା ଦେଇଦେବି, ତମ ଝିଅ ଭଳିଆ ରଖିବି।
ସେ ଅଭଦ୍ରାମୀର ସୀମା ଟପି ଯାଇଛି।
ଠାକୁର ଅଛନ୍ତି, ମହାଦେବ।
ମୋ ଦାଦା ବଡ଼ ଉପରେ ମୁହଁ ମୁଁ ଦେଖେଇ ପାରିବିନି। ମୋ ଦାଦା ବଡ଼ ଉପରେ ମୁହଁ ମୁଁ ଦେଖେଇ ପାରିବିନି। ଉଠେଇବନି। ହ୍ୟାଲୋ।
ପାଟି କର ନା।
ହ୍ୟାଲୋ, ହଁ, ତାଙ୍କର ଜିନିଷ କ'ଣ କ'ଣ ନେଇଛୁ ସବୁ?
ତାଙ୍କର ସିଏ ମଙ୍ଗଳସୂତ୍ର ଦେଇଥିଲେ ଆଉ ଦି ହଳ ଚୁଡ଼ି, ମୁଦି ଗୋଟିଏ।
ମୁଦି ଗୋଟିଏ। ତମେ ଏବେ କୋଉଠି ଅଛ?
କଣ କରିବ?
କ୍ୟାସ୍ ନେଇନି। ହ୍ୟାଲୋ, ହଁ, ତମେ ଏବେ ଅଛ କୋଉଠି?
ଆମେ ଏବେ କଟକରେ ଅଛୁ।
ଏ ଭଡ଼ୁଆ କଥାବାର୍ତ୍ତା କର ନା, କ୍ଲିଅର କୁହ। ମୁଁ ସେ ଜିନିଷ ଯାଇ ତମ ପାଖକୁ ନେଇକି ଆସିବି। ଏଠି ଆମେ ବେଜିତ ହଉଛୁ, ଲୋକ ହସା ହଉଛୁ। ମୋ ମା ବାପ କତିକି କଥା ଭଲ ମନ୍ଦ ସବୁ ଏକଥା ଶୁଣି ଏ ମାଡ଼ ଗାଳି ଖାଇକି ମୋ ପୁରା ନାଁ ପାଣି ବୁଡ଼ିଯିବ।
ହଉ ଛାଡ, ମୁଁ ତାଙ୍କ ଜିନିଷ ଦେଇଦେବି ମୁଁ।
ଦେଇଦବୁ ନୁହଁ, ଦେଇଦବୁ ନୁହଁ, ଏବେ ଦବୁ। ତୁ ନା ପାଣି ଆମର ବୁଡ଼ିଛି, ତୁ ଏଇକିନା ଦବୁ ତାଙ୍କ ଜିନିଷ। ହ୍ୟାଲୋ। ହଁ, କୋଉଠି ଅଛ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଜିନିଷ ନେଇକି ଆସିବି।
ଗାଡ଼ିରେ ଆମେ ଯିବୁ ଏଣେ।
ହଉ, ମୁଁ ତ ପଚାରିକି କହୁଛି ତାଙ୍କୁ।
ପଚାରିକି ନାହିଁ, କ'ଣ କ'ଣ ଜିନିଷ ଅଛି ତମ ପାଖରେ, କୋଉଠି ଅଛ?
ତେବେ ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ପଲେଇ ପଞ୍ଚାୟତ ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗାଁରେ ଘଟିଯାଇଥିବା ବେଳେ ସ୍ତ୍ରୀ ଚାଲିଯିବା ପରଠୁ ଶାଶୁଘର ପରିବାର ଯେମିତି ପୁରା ଭାଙ୍ଗି ଯାଇଛି। ଆଉ ଏମିତି ସ୍ତ୍ରୀ କାହାକୁ ନ ମିଳୁ କହି ସମସ୍ତେ ଯେମିତି ସେଇ ସ୍ତ୍ରୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହି ନୃଶଂସ ସ୍ତ୍ରୀକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ, ଓଡ଼ିଆ।